ଶକ୍ତିଶାଳୀ ଭୂକମ୍ପରେ ଥରିଲା ତାଇୱାନ। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ। ତେବେ ଶନିବାର ଡିସେମ୍ବର 27, 2025 ଦିନ ଉତ୍ତର ପୂର୍ବ ଉପକୂଳବର୍ତ୍ତୀ ସହର ଇଲାନାରେ ମଧ୍ୟ ଭୂକମ୍ପର ପ୍ରବଳ ଝଟକା ଅନୁଭୂତ ହୋଇଥିଲା। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ରେକର୍ଡ କରାଯାଇଛି। ଭୂକମ୍ପର ତୀବ୍ରତା ଏତେ ଅଧିକ ହୋଇଛି ଯେ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଦୋହଲି ଯାଇଛି। ତେବେ ତାଇୱାନର କେନ୍ଦ୍ରୀୟ ପାଣିପାଗ ସଂସ୍ଥା ପକ୍ଷରୁ ଏନେଇ କୁହାଯାଇଛି ଯେ ଶନିବାର ରାତିରେ ତାଇୱାନର ଉତ୍ତର ପୂର୍ବ ଉପକୂଳବର୍ତ୍ତୀ ସହର ଇଲାନରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଇଲାନ କାଉଣ୍ଟି ହଲ୍ ଠାରୁ ପ୍ରାୟ 32 କିଲୋମିଟର ପୂର୍ବରେ ଥିଲା ବୋଲି ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ତେବେ 24.69 ଡିଗ୍ରୀ ଉତ୍ତର ଆକ୍ଷାଂଶ ଏବଂ 122.08 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ଥିଲା। ଏହାର ଗଭୀରତା ପ୍ରାୟ 72.8 କିଲୋମିଟର ବୋଲି ରିପୋର୍ଟ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ତାଇୱାନର ଜାତୀୟ ଅଗ୍ନିଶମ ସଂସ୍ଥା ଏନେଇ କହିଛି ଯେ ଭୂକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି। ତେବେ ଜାତୀୟ ଅଗ୍ନିଶମ ସଂସ୍ଥା କହିଛି ଯେ ତାଇୱାନରେ ତୁରନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯାହା କୁହାଯାଉଛି, ବୁଧବାର ତାଇୱାନର ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ କାଉଣ୍ଟି ତାଇତୁଙ୍ଗରେ 6.1 ଡିଗ୍ରୀ ତୀବ୍ରତାର ଭୂକମ୍ପ ଆସିବାର ମାତ୍ର 3 ଦିନ ପରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଏହା ପୂର୍ବରୁ ବୁଧବାର ଆସିଥିବା ଭୂମିକମ୍ପ ତାଇପେଇ ପର୍ଯ୍ୟନ୍ତ ମଧ୍ୟ ଅନୁଭୂତ ହୋଇଥିଲା। କୋଠା ଘର ଦୋହଲି ଯାଇଥିଲା ଭୂମିକମ୍ପ ଯୋଗୁଁ। ତେବେ ଭୂମିକମ୍ପର ଗଭୀରତା ପ୍ରାୟ 11.9 କିଲୋମିଟର ଥିଲା। ଯଦି କହିବା, ତାଇୱାନ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ର ମଧ୍ୟ ସଂଯୋଗସ୍ଥଳ ନିକଟରେ ଅବସ୍ଥିତ, ତେଣୁ ପ୍ରାୟତଃ ଭୂମିକମ୍ପ ଏଠାରେ ହୁଏ। ଏପ୍ରିଲ 2024ରେ ମଧ୍ୟ 7.4 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ 17 ଜଣଙ୍କର ପ୍ରାଣ ଯାଇଥିଲା। ତେବେ ପୂର୍ବରୁ 2016ରେ ଦକ୍ଷିଣ ତାଇୱାନରେ ହୋଇଥିବା ଭୂମିକମ୍ପରେ 100ରୁ ଅଧିକ ଲୋକ ଜୀବନ ଯାଇଥିଲା। ତେବେ 1999 କଥା ଆମେ ଯଦି କହିବା, ସେଥିରେ ମଧ୍ୟ 7.3 ତୀବ୍ରତାର ଭୂମିକମ୍ପ ଅନୁଭୂତ ହେଉଥିଲା, ଯେଉଁଥିରେ 2000ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଥିଲା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।